ନା ଗଜେନ୍ଦ୍ର ବେହେରା, ବାଲେଶ୍ୱର ସହଦେବଖୁଣ୍ଟା ଆସିଛି।
କ'ଣ ଅଛି?
ମୋର ସାର୍ ଅନୁଭୂତି ଅଛି, 2025 ଅଗଷ୍ଟ 13 ତାରିଖ ଫାଷ୍ଟ ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ମୁଁ ଜାଣିପାରିଲିନି, କିନ୍ତୁ ତାପରେ ମୁଁ ମେଡ଼ିସିନ ଷ୍ଟୋରରେ ଯାଇକି ମେଡ଼ିସିନ ଆଣିଲି। ସେମାନେ କହିଲେ ତୁମର ହାଇପର ଏସିଡ଼ ହେଇଛି। ସେଇଠୁ ଆଣିକି ମୁଁ ରାତିର ଖାଇଲି, କିନ୍ତୁ ଭଲ ହେଲା। ରାତି ସାରା ସେ ପ୍ରୋବ୍ଲେମ୍ ହେଲା। ଏ ପ୍ରୋବ୍ଲେମ୍ ହେଲା, ମୁଁ ଠାକୁରଙ୍କ ମହାପ୍ରଭୁକୁ ଡାକୁଥାଏ କେମିତି ମୋର ଭଲ ହେବ। କିନ୍ତୁ ଯାହା ହଉ, ସକାଳୁ ସକାଳୁ ମୋର ଠିକ୍ଠାକ୍ ସବୁ ହେଇଗଲା। ହେଇଗଲା ପରେ କିନ୍ତୁ ମୋ ଦେହ କିନ୍ତୁ ଅସୁସ୍ଥ ଲାଗୁଥାଏ। କିନ୍ତୁ ମୁଁ 2025 ଅଗଷ୍ଟ 16 ତାରିଖ ପୁଣି ମୋର ଦିନ 3ଟା ବେଳେ ମୁଁ ଛୁଟି ନେଇକି ଆସିଥାଏ। ମୋର ପ୍ରାଇଭେଟ୍ ସେକ୍ଟରରେ କାମ କରୁଥାଏ। ଛୁଟି ନେଇକି ଆସିଥାଏ। ଆସିକି ଦିନ 3ଟା ବେଳେ ମୋର ବାହାରିଲା ସେମ୍ ପୋଜିସନ୍, ମାନେ ଏଇଭଳିଆ ବିନ୍ଧିଲା, ହାତ ବିନ୍ଧିଲା, ସବୁ ଛାତି ପେନ୍ ହେଲା। ସେଠୁ ମୋର ବଡ଼ ଭାଇର ଶଳୁର ଜଇଁର ଭାଇ, ବଡ଼ ଭାଇ, ସେ ଡକ୍ଟର ଅଛନ୍ତି, ତାଙ୍କୁ ଫୋନ୍ କରାହେଲା। ସେ କହିଲେ ତୁମେ ଇମିଡ଼ିଏଟ୍ ବାଲେଶ୍ୱର ହସ୍ପିଟାଲକୁ ନେଇଯାଅ। ମୁଁ ହସ୍ପିଟାଲ ନେଇଗଲେ। ନେଇଗଲା ପରେ ମୋତେ ସେଠି ସେ ଟେଷ୍ଟ କଲେ, ECG କଲେ। ECGର ବାହାରିଲା ହାର୍ଟ ପ୍ରୋବ୍ଲେମ୍। ତେଣୁ ସେମାନେ କହିଲେ ଯେ SCB refer କରିବା ପାଇଁ। ତେଣୁ ସିଏ ଆମର ଜଇଁର ଭାଇ କହିଲେ, ନା ନା, ଆମର ଯେ ମିଲନ ଘଡ଼େଇ ଆସୁଛନ୍ତି ବାଲେଶ୍ୱରକୁ, ସିଏ ତ ଆଜି ଆସିଥିବେନି, ତାଙ୍କ ଭାଇ ଅଛନ୍ତି, ତାଙ୍କୁ ଦେଖା କରି। ତାଙ୍କୁ ଦେଖାଇଲ। ଦେଖା କରିକି ସେ ମେଡ଼ିସିନ ଫେଡ଼ିସିନ ଦେଲେ। ଦେଇକି ରାତିର ମୁଁ ପଳେଇ ଆସିଲି କିମ୍ସକୁ। କିମ୍ସର 2 ଦିନ ରହିଲି। 2 ଦିନ ପରେ ସିଏ ଟେଷ୍ଟ କଲେ, ଘଡ଼େଇ ସାର୍ ଟେଷ୍ଟ କରି ଦେଖିଲେ, ଇକୋ କଲେ, କହିଲେ ଇଏ ଅପରେସନ୍ ହେବ, ଷ୍ଟେଣ୍ଟ ଲାଗିପାରିବନି। ତେଣୁ ମୁଁ ମୋତେ ସେଠୁ ମୋର ନିଜ ଶଳାର ଶଳା ଏଇଠି ଅଛନ୍ତି, କଟକରେ DSP ଅଛନ୍ତି, ସିଏ ମୋତେ କହିଲେ ନା ନା, ଏଠି ଆମର କେୟାରକୁ ନେଇଯିବା। ସେ ରାତାରାତି ମୋତେ କେୟାରକୁ ଏମର୍ଜେନ୍ସିର ମୋତେ ଭର୍ତ୍ତି କଲେ। ଭର୍ତ୍ତି କରିକି ସେଠି ସାର୍ ଦେଖିଲେ। ଦେଖିଲା ପରେ ସେମାନେ ଏଇଠି ଓଟିକି ନେଲେ। ଓଟିକି ଷ୍ଟେଣ୍ଟ ଲଗାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ହେଇପାରିଲାନି। ତେଣୁ ସେଠୁ ସାର୍ କହିଲେ ଯିଏ ଅପରେସନ୍ ସେ ମନୋରଞ୍ଜନ ସାର୍ କରିବେ। ମନୋରଞ୍ଜନ ସାର୍ ଯାଇଛନ୍ତି, ଫରେନ୍ ଯାଇଛନ୍ତି, ଫରେନ୍ ଆସିଲା ପରେ ଯାହା ହେବ। ଯାହା ହଉ, ସେ ଶନିବାର ପହଞ୍ଚିଗଲେ। ପହଞ୍ଚିକି ମନୋରଞ୍ଜନ ସାର୍ ମୋତେ ଦେଖିଲେ। ଦେଖିଲା ପରେ ସେ ମୋତେ କହିଲେ ଯେ ତୁମେ ଡିସଚାର୍ଜ ହେଇଯାଅ, ତାପରେ ତୁମେ ଟେଷ୍ଟ ଫେଷ୍ଟ କରିକି ଯାହା କହିମି। ସେମାନେ ଡିସଚାର୍ଜ ମୋତେ କରିଦେଲେ, କହିଦେଇ ଟେଷ୍ଟ କଲେ। ଟେଷ୍ଟ କଲା ପରେ ମୋତେ ମାସେ ଟାଇମ୍ ଦେଲେ। ମାସେ ଟାଇମ୍ ଦେଇକି ତାପରେ ଘରେ ମୁଁ ଥାଏ। ପୁଣି ପୁଅକୁ ସେ ଡକେଇଲେ। ଡକେଇଲା ପରେ ସେ କହିଲେ ଏଇଟା କ୍ରିଟିକାଲ୍ ଅଛି, ତେଣୁ ଅପରେସନ୍ କର, ମେଡ଼ିସିନ କର। କିନ୍ତୁ ମୋତେ ପୁଅ ତ ଜଣେଇଥିଲେନି, ପୁଅ ଝିଅ ତାଙ୍କର କଥାବାର୍ତ୍ତା ହେଇଛନ୍ତି। ତେଣୁ ସିଏ ମୋତେ ପୁଣି ପୁଅ କିଛି କହିଲାନି। ପୁଅକୁ ଆସିଥିଲା ଭୁବନେଶ୍ୱର। ଭୁବନେଶ୍ୱର ଯାଇକି ପୁଣି ପୁଅ ସାର୍ଙ୍କୁ କହିଗଲା ନା ଅପରେସନ୍ କରିବା। ତେଣୁ ମୋତେ ସେ ନେଇ ଆସିଲେ। ଦୁର୍ଗା ପୂଜା, ଅଷ୍ଟମୀ, ମହାଅଷ୍ଟମୀ ଦିନ ମୋର ଅପରେସନ୍ ସାର୍ ହେଲା। ସେଇଦିନ ସକାଳୁ ମୋତେ ଅପରେସନ୍ କଲେ। ଅପରେସନ୍ କଲା ପରେ ସାର୍ ମୁଁ ଆଜି ଆସିଛି, ଭଲ ଅଛି, ସୁସ୍ଥ ଅଛି, ଆପଣଙ୍କ ଆଗରେ ଠିଆ ହେଇଛି। ମହାପ୍ରଭୁଙ୍କୁ ଫାଷ୍ଟ ଟାଇମ୍ ଆସିଛି ଏତେ ଦିନ ପରେ ଦର୍ଶନ କରିବା ପାଇଁ। 6 ମାସ ପୁରିକି 7 ମାସ ଚାଲିଛି ସାର୍ ମୋର ଅପରେସନ୍। ହଁ ସାର୍, ମୁଁ ଟିକେ ଅନୁଭବ ସାର୍ ଭଲ ଅଛି ବର୍ତ୍ତମାନ।
କେମିତି ଅନୁଭବ ହେଉଛି?
ମୁଁ ବେଲ୍ଟ ପିନ୍ଧି ସାର୍ ଆପଣଙ୍କ ଆଗରେ ଠିଆ ହେଇଛି, ବେଲ୍ଟ ପିନ୍ଧିଛି, ଠିଆ ହେଇଛି ସାର୍। ଆଉ ମୁଁ ବର୍ତ୍ତମାନ ସୁସ୍ଥ ଅନୁଭବ କରୁଛି ସାର୍। ଆଉ ଠିକ୍ ଅଛି।
ଆପଣ କ'ଣ କରୁଥିଲେ?
ମୁଁ ପ୍ରଥମେ ସାର୍ ବିର୍ଲା ଟାୟାର ଚାକିରି କରୁଥିଲି ବାଲେଶ୍ୱରରେ, ଆପଣ ଜାଣିଥିବେ। ତା ବିର୍ଲା ଟାୟାର ବନ୍ଦ ହେଲା ପରେ ମୁଁ ସାର୍ ପ୍ରାଇଭେଟ୍ ସେକ୍ଟରରେ ଗୋଟିଏ ବାସନ୍ତୀ ଅଟୋ ଏଜେନ୍ସିରେ ମୁଁ ସେଠି ସାର୍ ଚାକିରି କରୁଥାଏ। ଚାକିରି କଲା ଭିତରେ ଇଏ ମୋର ପ୍ରୋବ୍ଲେମଟା ବାହାରିଲା। ମୋର ପୁଅ ଝିଅ ଦୁଇଟି ସାର୍, 2 ଜଣ ଯାକ ସାର୍ ହାଇସ୍କୁଲ ଟିଚର୍। ଝିଅ ବାହାଘର ସାର୍ ଏବେ ରିସେଣ୍ଟ ହେଲା ମାର୍ଚ୍ଚ 6 ତାରିଖ। ମୋ ଝିଅର ସାର୍ ଟିକେ ପ୍ରୋବ୍ଲେମ୍ ରହୁଛି, ମୋର ହାଇପର ଏସିଡ଼ିଟି ପ୍ଲସ୍ ଗ୍ୟାସ୍ ରହୁଛି, ତା'ର ଦେହ ଅସୁସ୍ଥ ସାର୍ ଅଛି। ତେଣୁ ସେ ମହାପ୍ରଭୁଙ୍କୁ ଡାକୁଛି, ମୋ ଝିଅର ଦେହଟା ଟିକେ ଭଲ କରିଦିଅନ୍ତୁ। ମୁଁ ସେଇଥିପାଇଁ ସାର୍ ସବୁବେଳେ ମୁଁ ଠାକୁରଙ୍କୁ ଡାକୁଛି, ମୁଁ ମୋ ଝିଅଟା ଭଲ କରିଦିଅନ୍ତୁ। ମୁଁ ଏଇ ଅନୁରୋଧ ସାର୍ ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି ସାର୍, ମୁଁ ଠାକୁର ମହାପ୍ରଭୁଙ୍କୁ, ତେଣୁ ସେ ଭଲ କରିଦିଅନ୍ତୁ ମୋର। ଆଉ ମୁଁ ଅଛି ସାର୍, ମୋ ଫ୍ୟାମିଲି ନେଇକି ଆସିଛନ୍ତି ସବୁ। ମୋ ମା
ଗୋଟେ ସୁନ୍ଦର କଥା ଆପଣମାନେ ଦେଖିବେ, ଏତେ ସମୟ ଅନୁଭୂତି ଆପଣ ଶୁଣୁଛନ୍ତି ତାଙ୍କ ଅନୁଭବର କଥାକୁ ସାର୍ଙ୍କର, କିନ୍ତୁ ଏଠି କ'ଣ ଲକ୍ଷ୍ୟ କଲେ କହିଲେ? ବଢ଼ିଆ କଥାଟି। ଏଇଠି ଯାହା ଲକ୍ଷ୍ୟ କଲେ ଆପଣମାନେ, କ'ଣ ଲକ୍ଷ୍ୟ କଲେ? ଯେଉଁମାନେ ଦେଖୁଛନ୍ତି ଆପଣମାନେ ବିଚାର କରନ୍ତୁ କ'ଣ ଲକ୍ଷ୍ୟ କଲେ। ପ୍ରତ୍ୟେକ ବାପ ମା ମାନେ ନିଜ ଦୁଃଖରେ ଯେତିକି ଦୁଃଖୀ ନୁହନ୍ତି, ପିଲାମାନଙ୍କର କ'ଣ ଟିକେ ହେଲେ ସେମାନଙ୍କ ଆଖି ଛଳଛଳ ହେଇଯାଏ। ବାସ୍ ନିଜ କଥା କହି ଚାଲୁଥିଲେ, ଏମିତି ହେଲା, ୟା ହେଲା, ଏଠି କେତେ କଷ୍ଟ ସେ ସହିଛନ୍ତି, ଅପରେସନ୍ ହେଲା। କିନ୍ତୁ ଯେତେବେଳେ ଝିଅ କଥାଟି ସେ କହିଲେ, ସେତେବେଳେ କାନ୍ଦି ପକେଇଲେ। ଆପଣମାନେ ଚିନ୍ତା କରନ୍ତୁ, ପିଲାମାନଙ୍କ ପାଇଁ ବାପା ମା ମାନେ କେତେ କେୟାର ନିଅନ୍ତି, କେତେ ହୃଦୟର ସହିତ ସେ ସେମାନଙ୍କୁ ଭଲ ପାଆନ୍ତି। ତେଣୁ ଆମେ ପିଲାମାନେ ବାପା ମାଆଙ୍କୁ କେମିତି ଭଲ ପାଇବା, ସେ କଥା ଆମ ଉପରେ ବିଚାର। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ସାର୍ ବାର୍ତ୍ତା ଦେଉଛି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁ ସମସ୍ତଙ୍କ କଥା ଶୁଣିବେ।
ଆଉ ଆପଣଙ୍କର ଦୁଃଖ ଜଣାନ୍ତୁ, ମନର ଦୁଃଖ ପ୍ରକାଶ କରନ୍ତୁ, ଆନ୍ତରିକ ସହ ଡାକନ୍ତୁ, ସବୁ ଶୁଣିବେ ମହାପ୍ରଭୁ। ଏତିକି ସାର୍ ମୁଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଦେଖେ ସାର୍। ମୁଁ ବର୍ତ୍ତମାନ ତ କିଛି କାର୍ଡ଼ ଯାଉନି। ପ୍ରାୟ ସକାଳେ ଦେଖେ, ରାତିରେ ଦେଖେ, ସବୁବେଳେ ଦେଖେ। ମୁଁ ଏବେ ସେଇ ଚ୍ୟାନେଲ୍ ମୁଁ ସବୁବେଳେ ଦେଖୁଛି ସାର୍। ଆଉ ଏତିକି ସାର୍, ନମିତା ମ୍ୟାଡ଼ାମକୁ ଆଉ ସୀତାରାମ ସାର୍ଙ୍କୁ ଅନୁରୋଧ କରୁଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମର ବହୁତ କିଛି ଆମର ଠାକୁରଙ୍କ ପ୍ରତି ଆମ ଆକର୍ଷଣ ବଢ଼ିଯାଇଛି ସାର୍, ମୁଁ ଏଇ ମାଧ୍ୟମରେ। ସେଥିପାଇଁ ମୁଁ ସାର୍ ମୁଁ ଆଉ କିଛି ଆଶା କହିବିନି, ଏତିକି ମୁଁ ସାର୍ କହୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ।